ଦୀର୍ଘ 40 ଘଣ୍ଟା ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ ରାଞ୍ଚିରେ ପହଞ୍ଚିଲେ। ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କୁ ପଚରାଉଚରା କରିବାକୁ ପ୍ରସ୍ତୁତ ହୋଇ ରହିଛି। ଏବେ ସୁଦ୍ଧା 10 ଥର ସମନ ଜାରି କରିଛି, କିନ୍ତୁ ହେମନ୍ତ ସୋରେନ୍ କୌଣସି ଥର ମଧ୍ୟ ଉପସ୍ଥିତ ହୋଇନାହାନ୍ତି। ଚର୍ଚ୍ଚା ହେଉଛି ହେମନ୍ତ ସୋରେନଙ୍କୁ ଗିରଫ କରିପାରେ ଇଡି। ସୋରେନଙ୍କ ଦିଲ୍ଲୀ ବାସଭବନରୁ 36 ଲକ୍ଷ ଟଙ୍କା, ଦୁଇଟି ବିଏମ୍ଡବ୍ଲ୍ୟୁ କାର୍ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଛି ଇଡି। ଏପଟେ ଝାଡ଼ଖଣ୍ଡରେ ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ଜେଏମ୍ଏମ୍ ସରକାରଙ୍କୁ ଘେରିଛି ବିଜେପି। ସ୍ଥିତିର ଗମ୍ଭୀରତା ଦୃଷ୍ଟିରୁ ହେମନ୍ତ ସୋରେନଙ୍କ ବାସଭବନ, ରାଜଭବନ ଏବଂ ଇଡି କାର୍ଯ୍ୟାଳୟ ଆଖପାଖରେ 144 ଧାରା ଜାରି କରାଯାଇଛି। ଏପରି ସ୍ଥିତିରେ ରାଜ୍ୟପାଳ ସିପି ରାଧାକୃଷ୍ଣନ ରାଜ୍ୟର ଗୃହ ସଚିବ ଅବିନାଶ କୁମାର, ଡିଜିପି ଅଜୟ କୁମାର ଏବଂ ମୁଖ୍ୟ ଶାସନ ସଚିବ ଏଲ୍ ଖ୍ୟାଙ୍ଗତେଙ୍କୁ ରାଜଭବନ ତଲବ କରିଛନ୍ତି। ରାଜ୍ୟପାଳ କହିଛନ୍ତି, କେହି ଆଇନଠାରୁ ଉପରେ ନୁହନ୍ତି। ସୋରେନଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିଛି। ଏପଟେ ହେମନ୍ତଙ୍କ ରାଜନୈତିକ କ୍ୟାରିୟର ନେଇ ମଧ୍ୟ ବିଭିନ୍ନ ଆକଳନ ଆରମ୍ଭ ହୋଇଯାଇଛି। ହେମନ୍ତ ସୋରେନ୍ ଯଦି ଗିରଫ ହୁଅନ୍ତି, ତେବେ ତାଙ୍କ ପତ୍ନୀ କଳ୍ପନା ସୋରେନ୍ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏନେଇ ଚର୍ଚ୍ଚା ଜୋର ଧରିଛି। ହେମନ୍ତ ନିଜ ସମସ୍ତ ସହଯୋଗୀ ବିଧାୟକଙ୍କୁ ରାଞ୍ଚି ଡାକିଛନ୍ତି। କୁହାଯାଉଛି, ସୋରେନ୍ ରାଞ୍ଚିରେ ପହଞ୍ଚିବା ପରେ କଳ୍ପନାଙ୍କ ନାଁ ଘୋଷଣା କରିପାରନ୍ତି। ବିଜେପିର ଏହି ଦାବି ପରେ ଝାଡ଼ଖଣ୍ଡ ରାଜନୀତି ସରଗରମ ହୋଇଯାଇଛି।
मीटर की परिधि में प्रवर्तन निदेशालय डोरंडा रांची के कार्यालय से 100 मीटर की परिधि में यह धारा लागू की गई है। किसी प्रकार का अस्त्र शस्त्र जैसे बंदूक, राइफल, रिवॉल्वर, पिस्टल, बम, बारूद आदि लेकर निकलना या चलना, किसी प्रकार के हर्वे हथियार जैसे लाठी, डंडा, तीर, धनुष, गड़ासा, भाला आदि लेकर निकलना या चलना सरकारी कार्य में लगे पदाधिकारियों और कर्मियों को छोड़कर गैर कानूनी है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ରହିଛନ୍ତି। ସାର୍, ଇଏ ଗୋଟେ ଚର୍ଚ୍ଚା ଯେ ହେମନ୍ତ ସୋରେନ୍ ଗିରଫ ହେଇଯିବେ। ଏପଟେ ବାସଭବନରୁ ଦିଲ୍ଲୀରେ 36 ଲକ୍ଷ ଟଙ୍କା ମିଳିଲାଣି, ଆଉ ଏପଟେ ସେ ପହଞ୍ଚିଗଲେଣି, ଇଡି ତାଙ୍କୁ ପଚରାଉଚରା କରିବ। ଏହାପରେ ରାଜନୈତିକ ଚିତ୍ରପଟ ଆପଣ କ'ଣ ଦେଖୁଛନ୍ତି ଝାଡ଼ଖଣ୍ଡର?
ଝାଡ଼ଖଣ୍ଡରେ ବିହାରର ରାଜନୈତିକ ଚିତ୍ର ଯାହା ଥିଲା, ଲାଲୁ ଯାଦବଙ୍କର ଗିରଫଦାରୀ ପରେ ରାବଡ଼ି ଦେବୀ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ପାରିବାରିକ କୌଣସି ତାଙ୍କ ପରିବାରର ବ୍ୟକ୍ତି, ତାଙ୍କ ଧର୍ମପତ୍ନୀ, ଆମ ଓଡ଼ିଶା ସହିତ ସମ୍ପର୍କ, କଳ୍ପନାଙ୍କୁ ହୁଏତ ସେ ମୁଖ୍ୟମନ୍ତ୍ରୀ କରିପାରନ୍ତି। ଆପାତତଃ ସ୍ଥିର। ଯଦି ଜଣେ ମୁଖ୍ୟମନ୍ତ୍ରୀ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ରହି ଇଡି ହଉ, ସିବିଆଇ ହଉ ବା ଇନକମ ଟ୍ୟାକ୍ସ ହଉ, ଯୋଉ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛନ୍ତି, ତାକୁ ଯଦି ଫେସ୍ ନ କରିବେ, ତାହେଲେ ସାଧାରଣ ଲୋକମାନଙ୍କର ବିଶ୍ୱାସ ଆଇନ ଉପରୁ ତୁଟିଯିବ। ସାଧାରଣ ଲୋକଙ୍କ ପାଖକୁ ଯିବ, ଯୋଉମାନେ କ୍ଷମତାରେ ଅଛନ୍ତି, ବଡ ବଡ ରାଜନୀତିକ ଦଳ ନେତା, ସେମାନଙ୍କ ପାଖରେ ଏମାନେ ପହଞ୍ଚି ପାରୁନାହାନ୍ତି ବା ସେମାନେ ଏଜେନ୍ସିକୁ ଫେସ୍ କରୁନାହାନ୍ତି। ସେଇ କଥା ଘଟିଛି ଦିଲ୍ଲୀରେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚାରିଥର ନୋଟିସ ଇଡି କରିସାରିଲାଣି। ତେବେ ଏଠି କଥା ହଉଛି, ଯେତେବେଳେ କଲିକତାରେ, ୱେଷ୍ଟବେଙ୍ଗଲରେ କୋଟି କୋଟି ଟଙ୍କା 10 ଦିନ ଧରିକି ସବୁ ଟିଭି ଦେଖେଇଲା, ଧରା ପଡ଼ିଲା ଏବଂ ତାପରେ ମମତା ବାନାର୍ଜୀ କହିଲେ ଯେ କେନ୍ଦ୍ର ସରକାର ଇଣ୍ଟେନସନାଲି ୟାକୁ ତାର ଏଜେନ୍ସି ୟୁଜ୍ କରୁଛି, କିନ୍ତୁ ସେ ଟଙ୍କା କେନ୍ଦ୍ର ସରକାର ପ୍ରିଣ୍ଟ କରି ପୁରେଇ ଦେଇଥିଲା। ଏବେ ଯଦି ଆମେ ଦେଖିବା, ଆଜି ହେମନ୍ତ ସୋରେନଙ୍କ ଘରୁ ଟଙ୍କା ଜବତ ହେଇଛି, ତାଙ୍କ ଗାଡି ଜବତ ହେଇଛି, ତ ତାର କୈଫିୟତ ସେ ଦେବେ। Is elected by the people. ତେଣୁ ସେ ଆଇନ ଅନୁସାରେ, ସମ୍ବିଧାନ ଅନୁସାରେ, ସେ ସମ୍ବିଧାନର ଶପଥ ନେଇଛନ୍ତି। ତେଣୁ ଭାରତର ଯୋଉ ଏଜେନ୍ସି ଅଛି, ପ୍ରଶ୍ନ ପଚାରିବାକୁ ଚାହୁଁଛି, ସେ ତ ଉତ୍ତର ଦେବେ। ଡରିକି ଲୁଚିବାର କାରଣ କଣ? ୟାକୁ ଲୁଚିବାର ଅର୍ଥ ହଉଛି ସେ indirectly is admitting that is in fault. ତ ଏଇ ଯଦି ଦେଶର ବଡ ବଡ ନେତା ଖାଲି କହିବେ ଯେ ବିଜେପି ଗଭର୍ଣ୍ଣମେଣ୍ଟ ହଉ ବା ଯୋଉ ସରକାର ହଉ, କଂଗ୍ରେସ ସରକାର ହଉ, ଯୋଉ ସରକାର, ସରକାରଟା ଯେତେବେଳେ ଏଜେନ୍ସି ପାଖରେ କିଛି ଖବର ଆସେ, ସେ ଯାଆନ୍ତି, ପ୍ରଶ୍ନ ସାରା ବିରୋଧ ଉଠାନ୍ତି, ଏମାନେ କେବଳ ଅସ୍ତ୍ର କରିଛନ୍ତି। ଯେମିତି କଂଗ୍ରେସ ଟାଇମରେ ସୁପ୍ରିମକୋର୍ଟ କହିଲା ସିବିଆଇ is the case file. ସେ ସମୟରେ କହିବାର କାରଣ ହଉଛି ବହୁତ ଗୁଡାଏ କାମ ତାକୁ ସିବିଆଇ ସ୍ଲୋ ଗୋ ପ୍ରୋସେସରେ ଯାଉଥିଲା ଏବଂ ଚାର୍ଜସିଟ୍ ଫାଇଲ କରୁନଥିଲା ଏବଂ ଆଭଏଡ କରୁଥିଲା। ବର୍ତ୍ତମାନ ମନେ କରାଯାଉ ଇଡି ଯାଇଛି, ଯଦି ତମେ ନିର୍ଦ୍ଦୋଷ, ଯଦି ହେମନ୍ତ ସୋରେନ୍ କି ଅରବିନ୍ଦ କେଜରିୱାଲ ପ୍ରକୃତରେ ନିର୍ଦ୍ଦୋଷ, ବିଜେପି ବାଲା ଇଣ୍ଟେନସନାଲି ତାକୁ ଲଗାଉଛନ୍ତି ବା ସରକାର ଲଗାଉଛି, come and prove it, challenge କର, କୋର୍ଟ is there, ତମେ ଆସ, ପ୍ରେସ କନଫରେନ୍ସ କର, ଲୋକଙ୍କୁ କୁହ। ଆଉ ଏଇ 36 ଲକ୍ଷ ଟଙ୍କା ଗୋଟେ ମୁଖ୍ୟମନ୍ତ୍ରୀ ଘରୁ ବାହାରିଲା କେମିତି? ତାର ଦରମା କେତେ ମୁଖ୍ୟମନ୍ତ୍ରୀର?
ତାର ପ୍ରପର୍ଟି କେତେ ମୁଖ୍ୟମନ୍ତ୍ରୀଙ୍କର ଆଣିଲା କୋଉଠୁ? ସେ ତ ସରକାରୀ ଲୋକଙ୍କ ଦ୍ୱାରା ନିର୍ବାଚିତ ନା, ଏବଂ କନଷ୍ଟିଟ୍ୟୁସନ ନେଇକି ଧରିକି ଶପଥ କରିଛି ଭାରତ ସମ୍ବିଧାନ ନାଁରେ। ତ ଭାରତର ଏଜେନ୍ସିକୁ ମଷ୍ଟ ଫେସ୍।
ସାର୍, ଯଦି ସାର୍, ଆଜ୍ଞା ସାର୍, ଯଦି ସେ ଗିରଫ ହେଇଯାଆନ୍ତି, ତାଙ୍କର ରାଜନୈତିକ କ୍ୟାରିୟରକୁ ନେଇକି ମଧ୍ୟ ବେଶୀ ଚର୍ଚ୍ଚା ଯେ କ'ଣ ହବ ଆଗକୁ?
ରାଜନୀତି କ୍ୟାରିୟରରେ ଲାଲୁ ଯାଦବ ଗିରଫ ହେଲା ପରେ ଲୋକମାନେ ଆମ ଦେଶରେ ଜାତି, ଧର୍ମ ଆଉ ଗୋଟେ ଭାବନାରେ ବହି ଯାଇକି ଭୋଟ ଦିଅନ୍ତି। ସେମାନଙ୍କୁ ପଚାରିବ ତମେ କୋଉ ଦବ ନା ଅମୁକ ଚିହ୍ନରେ ଭୋଟ ଦବୁ, ଅମୁକ ଲୋକକୁ ଭୋଟ ଦବୁ। ସେ ଲୋକ ଯେତେ ବ୍ୟଭିଚାରୀ ହେଇଥାଉ, ସେ ଲୋକ ଯେତେ ଭୁଲ କରିଥାଉ, ସେ ଲୋକ ଯେତେ ମୂର୍ଖ ହେଇଥାଉ, ସେ ଲୋକ ଯେତେ ପାପ ହେଇଥାଉ, ସେ ଲୋକ ସେ ସିମ୍ବଲକୁ ଲୋକ ଦେବେ। ଯେମିତି ଲାଲୁ ଯାଦବ ଆରେଷ୍ଟ ପରେ ରାବଡ଼ି ଦେବୀ ହେଲେ, ଏବେ ବି ଏଇ ଜଷ୍ଟ 2 ଦିନ ତଳେ ତାର ସରକାର ଭାଙ୍ଗିଛି। ତାହେଲେ ଲୋକମାନେ ଭୋଟ ଦଉଛନ୍ତି। କେମିତି ଭୋଟ ଦଉଛନ୍ତି? ଜାତି ଦ୍ୱାରା ଦଉଛନ୍ତି ବା ଗୋଟେ କୋଉ ବାୟସ ହେଇକି ଦଉଛନ୍ତି। ତ ଲୋକମାନେ କାହାକୁ ଭୋଟ ଦେଲେ ନଦେଲେ ବଡ କଥା ନୁହଁ, ସମ୍ବିଧାନ ରହିବ କି ନାହିଁ, ବ୍ୟବସ୍ଥା ରହିବ କି ନାହିଁ, ଆଇନ ରହିବ କି ନାହିଁ। ଆଇନ ଯୋଉମାନେ ଏଇଭଳିଆ 36 ଲକ୍ଷ ଟଙ୍କା ବାହାରିବ, 36 କୋଟି ଟଙ୍କା ବାହାରିବ, ଶହ ଶହ କୋଟି ଟଙ୍କା ମମତା ବାନାର୍ଜୀ ମନ୍ତ୍ରୀ ପାଖରୁ ବାହାରିଲା, ସେ ଧରାଯିବ କି ନାହିଁ? ସେ ଭାରତର ପାଣ୍ଠିରେ ମିଶିବ କି ନାହିଁ?
ବିଲକୁଲ ସାର୍, ଅପେକ୍ଷା ରହିଛି ଯେ କ'ଣ ହେଉଛି ଆଗକୁ। ଇଏ ତ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ଇଡି ତାଙ୍କୁ ପଚରାଉଚରା କରିବ, ଗିରଫ କରିବ, ଏହା ପରେ ପରେ ତାଙ୍କ ପତ୍ନୀଙ୍କୁ ସେ ମୁଖ୍ୟମନ୍ତ୍ରୀ କରିପାରନ୍ତି ଏବଂ ତାଙ୍କୁ ନେତା ଭାବେ ଘୋଷଣା କରିପାରନ୍ତି। କଳ୍ପନା ଯିଏ ରହିଛନ୍ତି, କଳ୍ପନା ସୋରେନ୍, ଅପେକ୍ଷା ଯେ ସେ କ'ଣ କହୁଛନ୍ତି ସାମ୍ନାକୁ ଆସି। ହେମନ୍ତ ସୋରେନଙ୍କୁ ଅପେକ୍ଷା ରହିଛି ଯେ ଇଡି ତାଙ୍କୁ ପଚରାଉଚରା ପରେ କ'ଣ ସେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।